ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଆମେ ବାହାରି ପଡ଼ିଲୁ ଭୁବନେଶ୍ୱର। ଆଉ କ'ଣ ପାଇଁ ଯାଉଛୁ ଭୁବନେଶ୍ୱର ଆଉ କାହିଁକି ହଠାତ୍ ଆମେ ବାହାରି ପଡ଼ିଲୁ, ତ ଆଉ ଟିକେ ପରେ ଟୋଟାଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଟିକେ ପରେ ମୁଁ କହିବି କ'ଣ ପାଇଁ ଯାଉଛୁ ଭୁବନେଶ୍ୱର। ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 4ଟା। ଆଜି ବାହାରୁ ବାହାରୁ ଡେରି ହେଇଗଲା, ଆଉ ସେଥିପାଇଁ କ'ଣ କରିବା, ଯିବାକୁ ତ ପଡ଼ିବ ଆଜି ନିହାତି, କାହିଁକିନା ଟିକେ ଅର୍ଜେଣ୍ଟ କାମ ଅଛି। ଆଉ ଏବେ ଯାଉଛୁ ଆମେ, ବିକାଶ, ମୁଁ ଆଉ ସନ୍ଦୀପ, ତିନି ଜଣ ଆମେ ଯାଉଛୁ। ଆଜି ପୁଣି ଆମେ 3 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ, କାହିଁକିନା ସନ୍ଧ୍ୟା ହେଲାଣି ଆଉ ବାଇକ୍ ଫାଇକ୍ ମିଳିବନି କି ଅଟୋ ଫଟୋ କିଛି ମିଳିବନି। ହଉ, ଚାଲନ୍ତୁ ଯିବା ଆଉ।
ହାଇ ଗାଇସ୍, ଜୟ ଜଗନ୍ନାଥ। ତ ମୁଁ ଚିରଞ୍ଜୀବ, ଆପଣଙ୍କ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ ଆଜି ଯିବା ଭୁବନେଶ୍ୱର, କାହିଁକିନା ଆମେ ଗୋଟେ ନୂଆ ପ୍ରୋଜେକ୍ଟ ବନାଉଛୁ କଲେଜରେ, ଆଉ ମେକାନିକାଲ ପିଲା ଆମେ ବନାଉଛୁ। ଯିବା ଭୁବନେଶ୍ୱର, ଆଜି କିଛି ପାର୍ଟସ୍ କିଣିବାର ଅଛି ପ୍ରୋଜେକ୍ଟ ପାଇଁ। ତ ସେଥିପାଇଁ ଆମେ ତିନି ଜଣ ଯାଉଛୁ। ଆଉ ସେଠି ଗଲା ପରେ ଦେଖେଇବି କ'ଣ କେମିତି କ'ଣ ପାର୍ଟସ୍ ଆଣୁଛୁ। ଆମ ପ୍ରୋଜେକ୍ଟ ଯେଉଁଟା ବନାଉଛୁ ତା ନାଁ ହେଲା ବାୟୋଟିକ୍ ହ୍ୱିଲ୍ ଚେୟାର। ତ ସାର୍ କିଛି ପାର୍ଟସ୍ ଅଛି, ଆଜି ଆମେ ଯିବୁ କିଛି ହ୍ୱିଲ୍ ଚେୟାର ଦେଖିବୁ, ଆଉ ଯଦି ହେବ ବି ନୂଆ ଆଣିପାରୁ, ନହେଲେ ସେକେଣ୍ଡ ହ୍ୟାଣ୍ଡ ବି ଆଣିପାରୁ। ଯଦି ଯେଉଁଟା ମିଳିଲା ସେଇଟା ଆଣିବୁ। ତ ଯିବା।
ସେକେଣ୍ଡ ହ୍ୟାଣ୍ଡ ଆଣିବାର ବେଶୀ ଚାନ୍ସ ଅଛି, କାହିଁକିନା ଯେହେତୁ ସେଟା ଖୋଲା ଖୋଲି ହେଇକି କିଛି ନୂଆ ଟାଇପ୍ର ଡିଜାଇନିଂ ହେବ, ସେଥିପାଇଁ ଆମ ସେକେଣ୍ଡ ହ୍ୟାଣ୍ଡ ପାଇଁ ବେଶୀ ଟାର୍ଗେଟ୍ ରହିଛି, କାହିଁକିନା ଆମ ବଜେଟ୍ ଦେଖିକି ବି କାମ କରିବୁ। ତ ସେଇଟା ମେନ୍ ଜିନିଷ ରହୁଛି, ସେଇ ହିସାବରେ ଚାଲିବ ଆଉ ଯାହା ମିଳିବ।
ଆଗକୁ ଆଗକୁ ଦେଖିବେ ଆଉ ଆମ କେମିତି ପ୍ରୋଜେକ୍ଟ ତିଆରି ହେଉଛି।
ଆଗକୁ ବି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପ୍ରୋଜେକ୍ଟ ବନାଉଛୁ। ଆଉ ଆମେ ତ ଆଗରୁ କେବେ ହେଉନଥିଲା ପ୍ରୋଜେକ୍ଟ, ଆଗରୁ ମାନେ ବହୁତ ଆଗରୁ ହେଉଥିଲା, ଏବେ କିନ୍ତୁ 4-5 ବର୍ଷ ଧରି ଟୋଟାଲ୍ ପ୍ରୋଜେକ୍ଟ ହେଉନଥିଲା କଲେଜରେ। ତ ଏବେ ଆମେ ସାର୍ଙ୍କୁ କିଛି କନଫରେନ୍ସ କଲୁ ଆଉ କହିଲୁ କି ନାଇଁ, ଏ ବର୍ଷ ଆମେ କିଛି ନୂଆ ପ୍ରୋଜେକ୍ଟ ବନେଇବୁ। ତ ସାର୍ ବି ଆମ ସହିତ ରାଜି ହେଲେ, ସାର୍ ବି ଆମ ସହିତ ମିଶିକି ବନେଇବେ ପ୍ରୋଜେକ୍ଟ। ଆଉ ଆପଣମାନଙ୍କୁ ଦେଖେଇବି ଆମେ କେମିତି ହଁ, ସାର୍ ବି ଆମକୁ ସାହାଯ୍ୟ ବି କରିବେ।
ସାର୍ ବି କିଛିଟା ସାହାଯ୍ୟ କରିବେ।
ତ ଆଗକୁ ବି ଭିଡ଼ିଓ ଆଣିବି, ଟୋଟାଲ୍ କେମିତି କ'ଣ ପ୍ରୋଜେକ୍ଟ ଆମେ ବନାଉଛୁ ସବୁ କିଛି ଆପଣମାନେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଏବେ ଯିବା ଭୁବନେଶ୍ୱର। ତ ବାଟରେ କ'ଣ ମାନେ କ'ଣ ହେଉଛି କ'ଣ ନାହିଁ ସବୁ କିଛି ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଆମେ ଯିବା।
रुको जरा, सबर करो, बोला धक्का मुक्की नहीं कर।
ପ୍ରଫେସନାଲ ଗୋଟେ କହିବି, କେମିତି ତୁ ବ୍ଲଗ୍ ଧର ବନାଉଛୁ, ତ କେମିତି ତୁ କହିବୁ? ଭାବିନେ ତୁ ଗୋଟେ ବ୍ଲଗର। ଗୋଟେ ମିନିଟ୍।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଗୋଟେ
ମାଡ଼ ହେଉଛି ଆଉ ଟିକେ କନଫିଡେନ୍ସ ନେଇ କହ, ଆଉ ଥରେ ଟ୍ରାଏ। ତାପରେ ଜୟ ଜଗନ୍ନାଥ। ଆପଣ
ନୂଆ ବ୍ଲଗ, ଆପଣ ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ମୁଁ ଏକ ନୂଆ ବ୍ଲଗରେ ସ୍ୱାଗତ ଜଣାଉଛି।
ଆଉ ଗୋଟେ ହଁ, ତାପରେ ଆଉ ଥରେ ଷ୍ଟାର୍ଟିଂ, ଆଉ ଥରେ ଷ୍ଟାର୍ଟିଂ, କଟ୍ କଟ୍ କଟ୍।
छोटी बच्ची हो क्या?
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ନାଇଁ ନାଇଁ।
ଧରନା, ଏମିତି କ୍ୟାମେରା ଧରୁଛି।
କ୍ୟାମେରା ଧରୁଛି।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଉ ମୋର ଏକ ନୂଆ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ।
ତାପରେ ଏତିକି ସ୍ୱାଗତ କଣ ସ୍ୱାଗତ କଲୁ? ଡାକି ଆଇଲୁ ମୋବାଇଲକୁ। ଏ କ'ଣ
କହିବ ଆଉ କଣ?
ମଉସା ଆମର ହଲି ଝୁଲି ଆଉଛନ୍ତି। ମଉସା ଟିକେ ଆଖି ମାରିଦିଅ। ମଉସା ଆମର ହ୍ୟାଣ୍ଡସମ୍ ହଙ୍କ।
हाय हाय, इतना सुकून।
ହଁ, ଯିବୁ ମଉସା, ଜଣେ ହ୍ୟାଣ୍ଡେଲରେ, ଜଣେ ପଛ ପଟେ, ଆଉ ଜଣେ କ୍ୟାରିୟରରେ। ଆଉ କଣ କହୁଛ? ହଁ ବା, ସନ୍ଦୀପ କଣ କହୁଛି ବା?
ମୁଁ ଚଲେଇବି।
ସନ୍ଦୀପ ଚଲେଇବ, କଣ କହୁଛ? ବସି ପଡ଼ିଆ, ବସି ପଇଲୁ। ଏ ଆମେ ଚାଲିଲୁ, ହେଲା, ଆମେ ଚାଲିଲୁ। ତମେ ତ ଆମ ଖୋର୍ଦ୍ଧା ଛାଡ଼ିବ ନେଇକି ମଉସା। ହଉ ଚାଲ।
ବିକାଶର ଆଉ ଗୋଟେ ଦାଦା ଦେଖାଯାଏ।
ବିକାଶ ଦାଦା।
ଶିଶିର।
ଶିଶିର ଦାଦା ଏବେ ସୋମନାଥର କ'ଣ ଜେଜେବା ନା କ'ଣ?
ସିଏ ହେଉଛନ୍ତି ସୋମନାଥ ପୋଷ୍ୟ ବାପା କରିଛି, ମାନେ ସିଏ ପୋଷିକି ବାପା କରିଛି ତାକୁ।
ଓହୋ, ତା ଆରେ ତୋ ଦାଦା ସିଏ ଦାଦା ହେବେନି?
ଦାଦା ହେବେନି କେମିତି?
ହଉ ତାହେଲେ ଗୋଟେ ମାଗିଦବ ଚିଲି ଚିକେନ। ଆଉ ତିନିଟା ମାଗିବୁ, ତିନିଟା ଦେବେନି ତ ଗୋଟେ ମାଗିଦେବୁ, ଆଡଜଷ୍ଟ କରିଦେବ ତିନି ଜଣ।
ଚିକେନ। ଖାଇଦେବା।
ଫାଳେ ଫାଳେ ଖାଇଦେବା। ଆଉ କେତେ 5 ପିସ୍ ଦେଲେ ମୋର ଦିଟା ହେଲା, ଆଉ ବାକି ତମର ଖାଇଦେବ କ'ଣ, ତିନିଟାକୁ ଦୁଇଟା ଖାଇଦେବ ଗୋଟେ ଗୋଟେ ଆଉ ଫାଳେ ଫାଳେ।
ଫୋନଟା ଧରିକି ବ୍ଲଗ୍ କରୁଛୁ ବୋଲି।
ଆଉ କେତେ ପରିଶ୍ରମ କରୁଛି ଦେଖିଲୁ ପୁଣି କଲେଜ ପାଇଁ।
ତୁ ହେଲେ କଲେଜ ଏତିକି ପରିଶ୍ରମ କରୁଛୁ, ଓଜେଇରେ ଟପ୍ ର୍ୟାଙ୍କ ଆସିପାରିବେ।
କ'ଣ କରିବା, ଭାଗ୍ୟ ଖରାପ ଆମର। ଆଉ ଦେଖିପାରୁଥିବେ, ତିନି ଜଣ ଚାଲି ଚାଲି ଯାଉଛୁ, ଗାଡ଼ି ମଟର ତ କିଛି ଆସୁନି, କ'ଣ କରିବା? ଯେମିତିଆ ଗାଡ଼ି ଆସୁଛି ଯାହେଲେ ବି ଗୋଟେ ଦେଖିପାରୁଥିବେ କେବଳ ହେଇଛି, ଯୋଉ ଗାଡ଼ିରେ ହିଁ ସେ ବସିବ, ଗାଡ଼ିଟା ପମ୍ପ ଥିଲେ ବି ପମ୍ପ ସେ ପଳେଇବ ସବୁ ଜାଗା।
ଆମେ ଭାଉ ଦଉନୁ। ନିଜ ଗୋଡ଼ ଉପରେ ଆମର ଭରସା ଅଛି।
अरे हाँ भाई हाँ।
କୁଇଣ୍ଟାଲ ମଣିଷ ଅଛି ପିଲାଟା।
ପଇସା କେତେ କିଲୋ ରେ?
କେତେ କିଲୋ?
ମୋର 88।
ଏପଟକୁ ଆସୁନୁ, ତୁ ବ୍ଲଗରେ ଆସିବୁନି ନହେଲେ। ତୁ ଯଦି ବ୍ଲଗରେ ନ ଆସିଲୁ, ବ୍ଲଗଟା ଫ୍ଲପ୍ ହେଇଯିବ ନା, କଣ୍ଟେଣ୍ଟ ବାଗ ହବନି। ଯେହେତୁ ଜାଣିଥିବେ ତାକୁ, ଆଉ ପୂର୍ବ ଭଳି ଦେଖିଥିବେ ତାକୁ।
100 ଟଙ୍କିଆ କିଣିଛି ସେଲ୍ଫି।
ଇଏ ଆମ କ୍ୟାଣ୍ଟିନର ଓନର।
ହଁ, ଧୁକୁ ଧୁକୁ ହେଇ ଜଳୁଛି।
ଏଟା ଚାଏ ନାହିଁ ବା।
ଧୁକୁ ଧୁକୁ ହେଇ ଜଳୁଛି।
ଆପଣ ଜାଣିଥିବେ।
ଏ ବାଡ଼ିଟା ଦି ପଟକୁ କାମ ଦବ।
ରହ ମୁଁ କହିସାରେ।
ବାଡ଼ିକୁ ଏ ବାଡ଼ିଟା ଦି ପଟକୁ କାମ ଦବ। ସେଲ୍ଫି ଉଠେଇବ, ଚୋର ଆଇଲେ ଜାଣିଥିବ ବାଡ଼ିରେ କ'ଣ କରନ୍ତି। ଆଉ ବାଡ଼େଇବନି, ବାଡ଼େଇବନି।
ହଉ, ଟପିକ ଉପରେ ଆସ, ଟପିକ।
ଚାଲ, ଶିଶିର ପୃଷ୍ଟି ଦେଖାଇ, ତାପରେ ଟପିକ ଉପରେ ଆସିବ।
ଟପିକ ଆଉ ଟିକେ ମଝିରେ ଫ୍ଲପ୍ କରିଦେଉଛି ପିଲାଟା। ଆଉ ଛାଡ଼, ଆପଣ ଜାଣିଥିବେ, ପୂର୍ବରୁ ବି ଦେଖିଥିବେ। ଆଉ ଏ ପିଲାଟା ତ ଆପଣ ଦେଖିନାହାନ୍ତି, ଏବେ ଦେଖିଦେଲେ। ତା ନାଁ ହେଲା ବିକାଶ। ଇଏ ତ ଆମର ଜାଣିଥିବେ କଲେଜର ଓନର। ଆଉ କ'ଣ, କଲେଜ ବେଲେ ପରିଜା, ପରିଜା ବେଲେ କଲେଜ, କ୍ୟାଣ୍ଟିନ୍ ଓନର ହେଲା ପରିଜା ଆମର।
ହେ ଗାଇଜ୍, ମୁଁ ପୁଣି ଆସିଯାଇଛି।
ଆଉ ଚାଲ, ଏବେ ଶିଶିର ଭାଇ ଯୋଡ଼େ ଦୋକାନ ଏଇଠି ଅଛି, ଫାଷ୍ଟଫୁଡ଼ ଦୋକାନ। ଏଇ ବିକାଶର ଦାଦା।
ଶିଶିର ଭାଇ।
ଏ ଆଣିବୁ ଟି ଚିକେନ? କ'ଣ କହୁଛୁ? ମାଗିଦେବୁ ଟିକେ, ହାଲକା ମାଗିଦେବୁ, ଦେଇଦ ଟିକେ।
ବାବା, ଟାଙ୍ଗିଡ଼ି ଦେ କହିବୁ, ସେ ତୋ ଟାଙ୍ଗିଡ଼ି କାଟିକି ଦେଇଦେବ ଏକାଥରେ।
ଛାଡ଼, ଯିବା ଏବେ। ଆଉ ଏଠୁ ଆମେ କେମିତି କ'ଣ ଯାଉଛୁ ଆପଣଙ୍କୁ ଦେଖେଇବି।
ଏଠୁ ପୁଣି ଚାଲି ଚାଲି ଯିବା ଖୋର୍ଦ୍ଧା।
ନାଇଁ, ଚାଲି ଚାଲି ମଣିଷ ବଞ୍ଚିବ।
12 କିଲୋମିଟର। କିଛି ଅସୁବିଧା ନାହିଁ, ବ୍ଲଗ୍ ଚାଲିଛି, ସବୁ ଚାଲିଛି।
ଚାଲ।
ଆମର ଟିକେ ଭାଇଙ୍କ ବ୍ଲଗ୍ କରିଦିଅ।
ଚାଲ।
ଅକ୍ଟୋବର
ରହିଲେ ଆଉ ଅଟୋ ବି ରହିଗଲା, ଜଷ୍ଟ ହାତ ଦେଖୁ ଦେଖୁ ରହିଗଲେ। ଜଷ୍ଟ ପହଞ୍ଚୁ ପହଞ୍ଚୁ ଏବେ ଅଟୋରେ ଚଢ଼ିବା। ଚାଲ, ଭିତରୁ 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 ଚାଲ। ଚଢ଼ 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 ଚଢ଼, ବେଗି ବି ଚଢ଼ ରେ।
ଆଗ ଆଗକୁ ଯା।
ଯୋଉଠି ବସିଲେ ଜାଗା ତକ ମାରି ଦଉଛି।
कुमार तो वो जो छोटो है ना, छोटो को छोटो रखे रहते हैं।
ଏବେ ଅଟୋରେ ଆମେ ବସି ପଡ଼ିଲୁ। ଜଷ୍ଟ ଆମେ ପହଞ୍ଚୁ ପହଞ୍ଚୁ ଅଟୋ ବି ଆସୁଥିଲେ ସାଙ୍ଗେ ସାଙ୍ଗେ, ଭାଗ୍ୟକୁ ଅଟୋ ମିଳିଗଲା।
ଭାଇ ଆମର ତ ଦେଖାଇଦେଲେ।
ଏବେ ଯିବା ଖୋର୍ଦ୍ଧା ଡାଇରେକ୍ଟ। ଆଉ ଡାଇରେକ୍ଟ ଖୋର୍ଦ୍ଧା ଗଲା ପରେ ସେଠୁ କ'ଣ ବସ୍ ଫସ୍ ଧରିବା। ଆଉ ଯେହେତୁ ଟାଇମ୍ ହେଇଗଲାଣି, କେତେ, 5ଟା ହବ ନା କେତେ ହବ? 5ଟା।
ହଁ, ଟାଇମ୍ 4:30 ହେଇଛି, 4:40।
ଏଇ 4:30 ପରେ ହେଇଗଲାଣି। ଆଉ ଯଦି ଆମେ ଠିଆ ହେଇଥାନ୍ତୁ, ଅନ୍ଧାର ହେଇଯାଇଥାନ୍ତା। ଭାଗ୍ୟକୁ ମିଳିଗଲା ଅଟୋ। ଚାଲନ୍ତୁ ଏବେ ଯିବା। ଆଉ ହଉ, ଦିଅ ପଇସା ଦିଅ।
ଅନଲାଇନ୍ କର।
ଅନଲାଇନ୍ ଏଇ ଅନଲାଇନ୍ କର, ଅନଲାଇନ୍ କର, ଅନଲାଇନ୍ କର। ଗାଇସ୍, ଏବେ ଦେଖିପାରୁଥିବେ, ଏବେ ଆମେ ପହଞ୍ଚିଗଲୁ ଖୋର୍ଦ୍ଧାରେ। ଆଉ ଖୋର୍ଦ୍ଧାର ପୁରୁଣା ବସଷ୍ଟାଣ୍ଡରେ ପହଞ୍ଚିନୁ, ବର୍ତ୍ତମାନ ଚାଲି ଚାଲି ଯିବୁ।
ଜଷ୍ଟ ଆଗରେ।
ଜଷ୍ଟ କେତେ, 200 ମିଟର ହବ।
ହବ, 10-15 କିଲୋମିଟର ହବ, ଜଷ୍ଟ ଆଗରେ।
ତ ଯିବା ପୁରୁଣା ବସଷ୍ଟାଣ୍ଡ ଠିକି। ଆଉ ପୁରୁଣା ବସଷ୍ଟାଣ୍ଡରୁ ଦେଖିବା ନୂଆ ବସଷ୍ଟାଣ୍ଡ ଯିବାକୁ ପଡ଼ିବ, କାହିଁକି ନା ଏ ପୁରୁଣା ବସଷ୍ଟାଣ୍ଡ ମିଳୁନି ବସ୍। ଆଉ ଏଠି ଗଲା ପରେ ଦେଖିବା ଅଟୋ ଫଟୋରେ ପୁଣି ଯିବା ନୂଆ ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ପୁଣି ମୋ ବସ୍ ଧରିବା ଆଉ ତାର ଯିବା ଭୁବନେଶ୍ୱର। ଗାଇସ୍, ଚାଲନ୍ତୁ ଯିବା ଏବେ।
ଖୋର୍ଦ୍ଧାରୁ ଆସିକି।
ଏଇଟା କୋଉ ଗଳି କିରେ?
ଯାଉଛି ପୁରୀ ଗଳିବା ଆଗେ ଜଗନ୍ନାଥ ମନ୍ଦିର।
ସତରେ ପୁରୀ ଗଳି ଭଳିଆ ହେଇଛି ଏଇଟା। ଦେଖିବ, ଏଇଟା ଗୋଟେ ଡିଟୋ ପୁରୀ ଗଳି, ଯେ ପୁରୀର ଫିଲିଙ୍ଗସ୍ ଲାଗିବନି ତ ଗଳି ଭିତରେ ପଶିଗଲା ଭଳିଆ। ତ ଖୋର୍ଦ୍ଧାରେ ଏଇ ଜାଗାରେ ହିଁ ଆମକୁ ଲାଗେ, ଯେତେବେଳେ ଆମେ ଯାଉ ତ ଲାଗେ କି ଆମେ ପୁରୀରେ ଗୋଟେ ଗଳି ଭିତରେ ପଶିକି ଯାଉଛୁ। ଦେଖୁନାହାନ୍ତୁ କେମିତି କ'ଣ ଗଳିଟା ହେଇଛି ଆଉ।
ବିଶ୍ୱାସ କରନ୍ତୁ, ଆପଣମାନଙ୍କୁ ମିଛ ମତେ ସତ, ଆଗରେ ଅଛି ଗୋଟେ ବଢ଼ିଆ ବିଚ୍ ଅଛି, ବିଚ୍ରୁ ବାଁ ପଟକୁ ମନ୍ଦିର, କିନ୍ତୁ ଏଇ ରାସ୍ତାରେ ଅଛି।
ଜଗନ୍ନାଥ ମନ୍ଦିର ନା କ'ଣ? ଡିଟୋ ପୁରୀ ଯେମିତି କ'ଣ ଅଛି ସେମିତି ଏଇଠି, ଆଉ ଏକା ଏକା ଫିଲିଙ୍ଗସ୍ ଲାଗିବ ଆପଣମାନଙ୍କୁ, ଆଉ ସେମ୍ ସେମ୍ ଫିଲିଙ୍ଗସ୍।
ଫିଲିଙ୍ଗସ୍ ଦଉଛି ପୁରା।
ଏଠି ଦେଖିପାରୁଥିବେ ଗୋଟେ ରାଧାକୃଷ୍ଣ ମନ୍ଦିର ନା କ'ଣ? ରାଧାକୃଷ୍ଣ।
ମାତା ମଠ।
ହଁ, ଛାଡ଼। ଦେଖିବେ ଯେମିତି ପୁରୀରେ କିଛି ବାଟ ଗଲା ପରେ, ଗଳି ଭିତରେ ଗଲା ପରେ ଜଗନ୍ନାଥ ମନ୍ଦିର, ସେଠି ବି ଏଇଠି ଗୋଟେ ମନ୍ଦିର ଅଛି। ଚାଲ, ଆଉ କିଛି କଥା ହେଇପାରିବନି, କାହିଁକିନା ଭିଡ଼ିଓ ଟିକେ ବଡ଼ ହେଇଯିବ। ଚାଲନ୍ତୁ, ଆଉ କିଛି ବାଟ ଯିବା, ଆଉ ଗଲା ପରେ ଅଧା ବାଟରେ ଆପଣଙ୍କ କଥା ହେବି ଆଉ, କାହିଁକିନା ବାଟରେ କଥା ହେଇଯାଉଥିଲେ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ଚାଲ। ଆଉ ଲିମ୍ବଲ ବା ଭାଇ, କାହିଁ ବାଡ଼ଉଛ ଗାଡ଼ିଟାକୁ ବେକାରେ? ଗାଡ଼ି କୁଆଡ଼େ ଯିବା? ସେପଟକୁ ସିଧା ବା। ଚାଲ।
ଏବେ ଆମେ ନୂଆ ବସଷ୍ଟାଣ୍ଡ ପାଖାପାଖି ପହଞ୍ଚିଗଲୁଣି। ଆଉ ପୁରୁଣା ବସଷ୍ଟାଣ୍ଡରୁ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଟୋଟାଲ୍ ଚାଲି ଚାଲି ଆମେ ଆସିଲୁ। ଚାହିଁଥିଲେ ଅଟୋରେ ଆସିପାରିଥାନ୍ତୁ, ହେଲେ ବି ଅଟୋରେ ଆସିଲୁନି, କାହିଁକିନା ଚାଲି ଚାଲି ଆସିଲୁ। ଆଉ ଭଲ ଭଲ ପବ୍ଲିକ୍ ରିଆକ୍ସନ୍ ଭିଡ଼ିଓ ଆମେ କ୍ୟାପଚର୍ କରୁଛୁ। ଆଉ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ ହେବ, ସେଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ପବ୍ଲିକ୍ ରିଆକ୍ସନ୍ ଭଲ ଭଲ କ୍ୟାପଚର୍ କରାହେଇଛି, ଆପଣ ଦେଖିପାରିବେ। ଆଉ
ବର୍ତ୍ତମାନ ପହଞ୍ଚିଗଲଣି ନୂଆ ବସ୍ ଷ୍ଟାଣ୍ଡରେ। ଆଉ ସନ୍ଦୀପ, ବସ୍ ଲାଗିଛି ନା କ'ଣ? ଏଇଟା ଏଇଠି ଦେଖିପାରୁଥିବେ, ବସ୍ ଏବେ ଲାଗିଯିବ। ନୂଆ ବସ୍ ଷ୍ଟାଣ୍ଡରେ ବସ୍ ଲାଗିଗଲାଣି। ଚାଲନ୍ତୁ ଆଉ ବସ୍ରେ ଚଢ଼ିଯିବା। ଲାଗିଗଲାଣି ବସ୍, ବସ୍ରେ ଚଢ଼ି ଯାଇଛୁ। ଏଠି ବସ ପଟରେ।
ଚଢ଼ି ଯାଇଛୁ, ଗଡ଼ିଯିବୁ। ଭିଉ କେତେ କହିଲୁ? 150।
କ'ଣ?
ଟିକେଟ୍ ତିନିଟା।
ତ ପ୍ରାୟ ଜାଗାରେ ଆପଣମାନେ ଦେଖିଥିବେ ମଦୁଆମାନେ ହିଁ ଉତ୍ପାତ କରନ୍ତି। ଆଉ ମଦ ପିଇ ସାରିଲା ପରେ ସେମାନେ ଭାବନ୍ତି ମୁଁ ଗୋଟେ ଭଗବାନ, ତ ଏଇ ଟାଇପ୍ର ସେ ଭାବନ୍ତି, ମାନେ କାହାକୁ ମାନନ୍ତିନି ଟୋଟାଲ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ମୋ ବସ୍ ଭିତରେ ବି ଉତ୍ପାତ ମାନେ ଗୋଟେ ମଦୁଆଟେ କରୁଥିଲା। ଆଉ ମାନେ ଯିଏ କଣ୍ଡକ୍ଟର କାମ କରୁଥିଲେ, ତ ସେ ଜଣେ ଲେଡ଼ିଜ୍, ତ ତାଙ୍କୁ ଭାଷା ଅଭାଷା ଗାଳି ମାନ୍ଦର ସବୁ ମାନେ କରୁଥିଲା। ତ ସେଇ ଭାଷା ଗୁଡ଼ା ଅବଶ୍ୟ ମୁଁ କ୍ରପ୍ କରିଦେଇଛି, ଆପଣ ଦେଖିପାରିବେନି। ଆଉ ଦେଖନ୍ତୁ, ଯେତିକି ବି ମୁଁ ଅପଲୋଡ଼ କରିଛି ଦେଖିବେ, ମାନେ ଟୋଟାଲ ଅତି ଅବାଗିଆ ୱାର୍ଡ଼ ଲଗେଇକି ହିଁ ସେ କୁହେ। ପୁରା ମଦ ପିଇକି ପୁରା ଛିଞ୍ଚର ହେଇଯାଇଥିଲା। ଆଉ ତାପରେ କିଛି ସମୟ ପରେ ଟୋଟାଲ ମାନିଲାନି, ଆଉ ବାଧ୍ୟ ହେଇକି ଡ୍ରାଇଭର ତାଙ୍କୁ ପାଟି ଫାଟି କଲିକି ତାଙ୍କୁ ବାହାର କଲେ। ଦେଖନ୍ତୁ କେମିତି କ'ଣ ମଦୁଆଟା ଉତ୍ପାତ ହେଉଥିଲା। ଆଉ
ପୁରା ତମ ମାଲିକକୁ ଆମେ ମୋଡ଼ିଦେବୁ ପଟିଆରେ, ନହେଲେ ମୋ ବସ ଯୋଉଠି ହଉ, ଯୋଉଠି ହବ ମୋଡ଼ିବୁ। ଆମେ କ୍ୟାପିଟାଲ ଖାଇ ପିଇବୁ, ଚାଲିବୁ, କାମ କିଛି ନାହିଁ। ଫୋନ ପେ ତମକୁ ଦେଲି, ତମେ ତ ଫୋନ ପେ କ୍ୟାସ୍ କରିଦିଅ। ତମେ 85 ମତେ ଫୋନ ପେ କର, ମୁଁ ପଇସା ଦେଲି ବା ସରିବା। ତମ ଫୋନ ପେ ମତେ କର ବା, ମୋ ପାଖରେ କ୍ୟାସ୍ ନାହିଁ। ମୁଁ 100 ଦେଲି, ତମର ମାର୍ଜିନ କାଟି ମତେ ଫୋନ ପେ ମୋ ଆକାଉଣ୍ଟରେ କର। ମୋ ନବୀନ ପାଣ୍ଡିଆ ଆମ ମୋଦି ଟୋକା। ହଁ, 85 ରୁପିଜ ମତେ ଫୋନ ପେ କର। କ୍ୟାପିଟାଲ ହସ୍ପିଟାଲ କାର୍ଡ। ମୋ ଘର ବରଗଡ଼, ମୋ ଘର। ମାଡ଼ ହବ, ଓହ୍ଲେଇଲେ ମାଡ଼, ଓହ୍ଲେଇ ମାନେ ମାଡ଼। ମୁଁ ମାଡ଼ ଖାଏ, ନହେଲେ ମାଡ଼ ଦିଏ। ମୋ ଷ୍ଟାଇଲ ଏଇଆ। ମୁଁ ମାଷ୍ଟର ବରଗଡ଼ ମାଷ୍ଟର।
ଆରେ ଭାଇ ବୋଲା।
ଏବେ ଆମେ ପହଞ୍ଚିଗଲୁଣି ମାଷ୍ଟର କ୍ୟାଣ୍ଟିନରେ। ସେଲ୍ଫି ଷ୍ଟିକ୍ ଆଣିଛୁ ଟି? ଏଇ, ସେଲ୍ଫି ଷ୍ଟିକ୍ ଆଣିଛୁ ଟି?
ବାଇକ୍ରେ ଅଛି, ବାଇକ୍ରେ ଅଛି, ମୁଁ ଧରୁଛି।
ଏବେ ଆମେ ପହଞ୍ଚିଗଲୁଣି ମାଷ୍ଟର କ୍ୟାଣ୍ଟିନରେ। ଆଉ ମାଷ୍ଟର କ୍ୟାଣ୍ଟିନରେ ଆମେ ଓହ୍ଲେଇଲୁ। ଏଠୁ ଯିବାର ଅଛି ଆମର ଲିଙ୍ଗରାଜ ମନ୍ଦିର ପାଖାପାଖି ଓଲ୍ଡ ଟାଉନ୍। ତାଙ୍କ ଘର ହେଲା ଓଲ୍ଡ ଟାଉନ୍ର ଗ୍ୟାରେଜ ଛକରେ। ଯିବା ଏବେ, ଆଉ କେମିତି କ'ଣ ଯିବା ସବୁ କିଛି ଆପଣଙ୍କୁ ଦେଖେଇବି, ଦେଖୁଥାନ୍ତୁ। ଆଉ ଚାଲ, ଫୁଲ୍ ଭିଡ଼ିଓ।
15 minutes later.
ଚାଲ, ଏବେ ରାପିଡ଼ୋ ଆସିଲେ ହେରି ଅଟୋରେ, ଆଉ ଏବେ ସେ ଯିବୁ ଏଥିରେ। ଆଉ ଚାଲ, ଭିତରୁ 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 ଯା, ଭିତରୁ।
4886।
ଘର ଏବେ ପାଇଗଲା। ଚାଲ।
ଅନଲାଇନ୍ ନାଇଁ, କ୍ୟାସ୍ ଦିଅ ଭାଇ। ଚାଲୁନି।
A few minutes later.
Sandeep ଘର କୁକୁରଟା ଦେଖ, ଖାଲି ଖାଲି ବାଘ ଭଳିଆ ହେଉଛି, ମାନେ ଘରେ ପଶୁ ପଶୁ ପୁରା ଭୁକୁଛି। ଆଉ ଥରେ।
ହଁ, ହଉ, ଚାର୍ଜର ହବ।
ରେଡ଼ି। ଆମେ ଘରେ ପହଞ୍ଚୁ ପହଞ୍ଚୁ ଆମ ପାଇଁ ରୋଲ୍ ପୁରା ସଜା ହେଇକି ଥୁଆ ହେଇଛି। ଆଗୁଆ ଜାଣିଥିଲେ ନା ସନ୍ଦୀପ ବାପା ଆମେ ଆସିବୁ ବୋଲି, ସେଥିପାଇଁ ଆଗୁଆ ଭେଜ୍ ରୋଲ୍ ଚାରିଟା ଆମେ ଥୋଇଛନ୍ତି। ଦେଖିପାରୁଛନ୍ତି କେତେ ବଡ଼ ରୋଲ୍ ହେଇଛି ଏଇଟା, ଏଇ ଖାଇ ହେବନି, ଏତେ ବଡ଼ ସାଇଜ୍ ରୋଲ୍ ହେଇଛି।
ଏତେ ବଡ଼ ରୋଲ୍ ଆଣିଥିଲେ ଆଉ
ଏତେ ଗୋଟେ ଆଣିଥିଲେ, ତାର ଏତିକି ଯାଇକି ଗଲା, ଆଉ ଏତିକି ରହିଗଲା ବାହାରେ।
ମୋଟା ଏଠୁ ଫାଳେ ଦେଇଛି, ଏଠୁ ଫାଳେ ଦେଇଛି।
ମୋଟା ପୁରା ଖାଇଦେଲା।
ଗୋଟେ ଖାଇସାରିନି।
କାନ୍ଦିବ।
ଆରେ।
ଜୋରେ କାନ୍ଦିବ।
ଗୋଟେ ଖାଇବାନୁ ବଡ଼ ବଡ଼ କଥା କହୁଛୁ ନା, ଏମିତି କହୁଥିଲୁ ଦୁଇଟା ଖାଇଦେବି।
ଟିକେ ନିଜ ଆଡୁ ଦେଖିବୁ।
ମୁଁ ତ ଖାଇପାରୁନି, ଏତେ ବଡ଼ ରୋଲ୍ କିଏ ଖାଇବ? ନିଶ୍ୱାସ ନେଇ ହଉନି ମାନେ ମୁଠା
କିଏ ଗୋଟେ କହୁଥିଲା ଗାଡ଼ିରେ ଭାଇ।
ସେ କଥା ମୁଠାରେ ଧରି ହଉନି ରୋଲଟା, ମାନେ କେତେ ବଡ଼ ରୋଲ। ଆଉ ଏଇଟା ଆଗୁଆ ଖାଇସାରିଲାଣି ସବୁ ଆଗ। ଆଇ ରେଡି, ଆଉ ଅଛି ଆହୁରି ଅଳ୍ପ।
Few minutes later.
ଏ ଯା ମୁଁ ରୋଲ।
ଚୁପ୍।
ପାଣି।
ହଉ, ତୁ ହେଲା ଶୁଣେ, ତୁ ମନ୍ଦିରରେ ଯା ହାରି, ଆମେ ଯାଇକି ଆଉଛୁ, ବୁଲାବୁଲି ଯାଉଛୁ ହେଲା। ବିକାଶ ବାଗେଇ ଯିବୁ, ନହେଲେ କିଏ ନେଇଯିବ ହେଲା।
କଣ ଦେଖାଉଥିଲେ ଭାଇ?
ଚାଲ, ଏବେ ଆମେ ବାହାରିବୁ ଲେନ୍ସକାର୍ଟ, କାହିଁକିନା ଟିକେ ବହୁତ ମୋବାଇଲ ୟୁଜ୍ ହେଇଯାଉଛି, ତ ସେଥିପାଇଁ ଗୋଟେ ଆଣ୍ଟି ରିଫ୍ଲେକ୍ଟିଭ ଚଷମା ଆଣିବାର ଅଛି। ତ ସେଥିପାଇଁ ଯାଉଛୁ ଆମେ ଲେନ୍ସକାର୍ଟ। ଆଉ ସେଠି ଗଲା ପରେ ଦେଖେଇବି ଆଉ କେଉଁ ଗ୍ଲାସ୍ ଫ୍ଲାସ୍ ଆଣିବୁ କ'ଣ ନାହିଁ, ସବୁ କିଛି ଦେଖେଇବି ଆଉ।
ପୁରେଇଦେବି ଭିତରକୁ?
ହଁ।
ଭିତରକୁ ପୁରେଇଦେବି।
ହଁ, ବର୍ତ୍ତମାନ ଲେନ୍ସକାର୍ଟ ସାମ୍ନାରେ ପହଞ୍ଚିଗଲୁଣି, ଆଉ ଯିବା ଭିତରକୁ। ଏଠି ଚଷମା ଦେଖିଲି ଆଉ ସାଇଜ୍ ହେରିକା ସବୁ କଷାକଷି କରିଦେଲି। ଆଉ ମୁଁ ଅନଲାଇନ୍ ଅର୍ଡ଼ର କରିବି, କାହିଁକିନା ମୋର କିଛି କୁପନ୍ କାର୍ଡ଼ ଅଛି, ସେଥିପାଇଁ ଅନଲାଇନ୍ ଅର୍ଡ଼ର କରିବି। ଆଉ ହଉ, ଆଉ ଚାଲନ୍ତୁ ଯିବା ଏବେ। ଆଉ
ମୋବାଇଲର ବ୍ୟାକ୍ କ୍ୟାମେରାର ପ୍ରୋଟେକ୍ଟର ଆଉ ଟେମ୍ପର ଗ୍ଲାସ୍, ବ୍ୟାକ୍ କଭର୍ ସବୁକିଛି ନଷ୍ଟ ହେଇଯାଇଛି। ତ ଆସିଛି ବାପୁଜୀ ନଗର ଗୋଟେ ଦୋକାନକୁ। ଏଇ ଭାଇଙ୍କ ଦୋକାନ ବାପୁଜୀ ନଗର ଅଛି। ଆଉ ଭାଇ ଆମର ବହୁତ କମ୍ ପ୍ରାଇସ୍ରେ ମୋବାଇଲ ରିପେୟାରିଂ କରନ୍ତି ଆଉ କଭର୍ ବି ଭଲ ଭଲ କଭର୍ ବି ବିକନ୍ତି। ଆଉ ମୁଁ ମୋ ଡେସ୍କ୍ରିପସନ୍ ଭାଇଙ୍କ ନମ୍ବର ଦେଇଦେଇଛି, ଆପଣ ଯଦି ଆସିବେ ତ ଏ ଦୋକାନ ନେଇପାରିବେ। ରାତିରେ ଟୋଟାଲ୍ ବୁଲାବୁଲି ସରିଲା, ଏବେ ଆସିକି ଘରେ ପହଞ୍ଚିଗଲୁଣି। ଆଉ ଯେଉଁ ହ୍ୱିଲ୍ ଚେୟାର ପାଇଁ ଆଜି ଆସିଥିଲି, ତ ହ୍ୱିଲ୍ ଚେୟାର ଆଜି ମିଳିଲାନି। ଆଉ କାଲି ପୁଣି ଚେଷ୍ଟା କରିବି ହ୍ୱିଲ୍ ଚେୟାର କେଉଁଠି ମିଳୁଛି। ତ ଏଠୁ ଭିଡ଼ିଓ ଅଫ୍ କଲି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ପୁଣି ଆପଣ ନେକ୍ସଟ ବ୍ଲଗ୍ ଦେଖିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଆପଣମାନେ ଅପେକ୍ଷା କରନ୍ତୁ, ନେକ୍ସଟ ବ୍ଲଗ୍ କେବେ ଆସୁଛି।
The next day.
ଏବେ ହ୍ୱିଲ୍ ଚେୟାର ନେଇକି ଯାଉଛୁ ହେରି। ଆଉ ମୁଁ ତ ଭିଡ଼ିଓ କରିପାରିଲିନି ହ୍ୱିଲ୍ ଚେୟାର ଆଣିଲା ବେଳେ, କାହିଁକିନା ମୁଁ ଯାଇନଥିଲି ହ୍ୱିଲ୍ ଚେୟାର ଆଣିବାକୁ। ଆଉ ସନ୍ଦୀପ ବାପା ଯାଇକି ଆଣିଥିଲେ ହେରି ହ୍ୱିଲ୍ ଚେୟାରଟା। ଆଉ ହ୍ୱିଲ୍ ଚେୟାରଟା କବାଡ଼ିଆ ଦୋକାନ ମିଳିଗଲା ଆଉ ବହୁତ କମ୍ ପ୍ରାଇସ୍ ମିଳିଲା। ଆଉ ପ୍ରାଇସ୍ଟା ଏବେ କହିବିନି, ଆଉ ପରେ କେବେ କହିବି। ତ ଚାଲନ୍ତୁ, ଏବେ ଭିଡ଼ିଓ ଅଫ୍ କଲି। ଆଉ
ଚାଲୁ ଚାଲୁ ସଂସ୍ଥା ଚାଲୁ।